ଆଜ୍ଞା, ହାତୀକେ ଯଦି ପାନ୍ ବିଡ଼େ ଆପଣମାନେ ଦେଇଦେବେ, ସେଇ ହାତୀ ଯଦି ପାନ୍ ବିଡ଼େକେ କଲେ ଲଗେଇଦେବା, ବିଲିଯିବା କି କଚ କଚ ଚାବବା। ଆଉ ଆମର ଥମ୍ବନେଲ୍ରେ ବି ଦେଖୁନ୍, ଆଜିର ନ୍ୟୁଜ୍ ଗୋଟେ ଦମଦାର ଖୁଲାସା ନ୍ୟୁଜ୍ ହେ। 2024 ନିର୍ବାଚନୀ କେନେକରି ହାଇକୋର୍ଟ ଇସ୍ତାହାର ଗୋଟେ ନ୍ୟୁଜ୍ ଦେଇଛେ। ସେହି ନ୍ୟୁଜ୍ ହେଉଛେ ପାଟନାଗଡ଼ ନିର୍ବାଚନ ମଣ୍ଡଳୀର ଯେନ୍ମାନେ ଉଠିଥିଲେ ସରୋଜ କୁମାର ମେହେର ଆଉ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ ଥିଲେ କେବି ସିଂଦେଓ। କେବି ସିଂଦେଓ ସରୋଜ ମେହେରନୁ ଜିତି ଯାଇଥିଲେ, ଆପଣମାନେ ଜାନିଛନ୍ ଆଉ ଜାନି ସାରିଛନ୍। ସେ ବର୍ତ୍ତମାନ ଓଡ଼ିଶାର ଉପମୁଖ୍ୟମନ୍ତ୍ରୀ ଅଛନ୍। ସେଇ କେବି ସିଂଦେଓକୁ ନେଇକରି ସରୋଜ କୁମାର ମେହେର ହାଇକୋର୍ଟକେ ଯାଇକରି କେସ୍ କଲେ। କାଣା କେସ୍ କଲେ ସେଟା ବି ଆମେ ଆଗର ନ୍ୟୁଜ୍ରେ, ଆଗର ଭିଡ଼ିଓରେ ଆପଣମାନଙ୍କୁ ଦେଇଥିଲୁ। ଆପଣମାନେ ବହୁତ ସଂଖ୍ୟାରେ ଦେଖିଥିଲେ ଆଉ ଆମର ଭିଡ଼ିଓରେ ତାର କମେଣ୍ଟ ସେକ୍ସନରେ ମତାମତ ମାନେ ବି ଦେଇଥିଲେ। ଆରୁ ଆଜିର ଭିଡ଼ିଓଟା ତାର ଥମ୍ବନେଲ୍ରେ ବି ଦେଖିଲେନ ଆଉ ଆଲୋଚନା କାଣା କର୍ମା, ଆପଣମାନେ ବି ତାର ପ୍ରସଙ୍ଗ ଆଲୋଚନା ଭିତରେ ଆପଣମାନେ ଜାଣି ସାରିଲେନ। ଯେତେବେଳେ 2024 ସାଧାରଣ ନିର୍ବାଚନରେ ସରୋଜ କୁମାର ମେହେର ଆଉ ତାଙ୍କର ପ୍ରତିଦ୍ୱନ୍ଦ୍ୱୀ କେବି ସିଂଦେଓ ଥିଲେ, ଦୁଇ ପ୍ରତିଦ୍ୱନ୍ଦ୍ୱୀ ଭିତରେ, ଦୁଇ ଦମଦାର ପ୍ରତିଦ୍ୱନ୍ଦ୍ୱୀ ଭିତରେ କେବି ସିଂଦେଓ ଜିତି ଯାଇଥିଲେ। ସରୋଜ କୁମାର ମେହେରକୁ ଅସୁହା ହେଲା। କେବି ସିଂଦେଓ ଯେତେବେଳେ ତାଙ୍କର ବାପାର ସମ୍ପତ୍ତି ଦୁଇ ଭାଗ ହେଇକରି ବି ତାଙ୍କର ଉପରେ ବହୁତ ସମ୍ପତ୍ତି ଅଛେ, ନିର୍ବାଚନୀ ପ୍ରଚାରରେ ଅନିୟମିତତା ସେ ଗ୍ରହଣ କରିଥିଲେ, ନିର୍ବାଚନ କମିଶନର ଆଇନକେ ଗାଇଡ଼ଲାଇନକେ ସେ ଅବମାନନା କରିଥିଲେ। ଇ କଥାକେ ନେଇକରି ସରୋଜ କୁମାର ମେହେର ତୁରନ୍ତ ହାଇକୋର୍ଟକେ ଯାଇକରି କେସ୍ କରିଥିଲେ କେବି ସିଂଦେଓ ନାଁରେ। ସେହି ମାମଲାର, ସେହି କେସ୍ର ଆଜି ଶୁଣାଣି, ଆଜି ରିପୋର୍ଟ ଆପଣମାନଙ୍କୁ ମୁଇଁ ପୁଙ୍ଖାନୁପୁଙ୍ଖ ହିସାବରେ ଆଲୋଚନା ମାଧ୍ୟମରେ ଦେମି। ଦର୍ଶକ ବନ୍ଧୁ, ସରୋଜ କୁମାର ମେହେର କେବି ସିଂଦେଓ ନାଁରେ ଯେନ୍ କେସ୍ କଲେ ହାଇକୋର୍ଟକେ ଯାଇକରି, ନିର୍ବାଚନୀ ପ୍ରଚାର ଅନିୟମିତତା, ତାଙ୍କର ସମ୍ପତ୍ତିଗତ ଅଧିକ, ତାଙ୍କ ନାଁରେ ବହୁ ପରିମାଣରେ କେସ୍ ଅଛେ, ଅନେକ କେସ୍ ଅଛେ। ସେଇ କେସ୍କେ ନେଇକି ସେ କେସ୍ କରିଥିଲେ ହାଇକୋର୍ଟ। କେବି ସିଂଦେଓ ହାଇକୋର୍ଟର ନୋଟିସ୍କେ ସେ ହାଜିର ନେଇ, ଯଦ୍ୱାରା ତାଙ୍କୁ ହାଇକୋର୍ଟରୁ ଜୋରିମାନା ହେଇଛେ। ତାଙ୍କର ବିଧାୟକ ପୋଷ୍ଟ କିମ୍ବା ସେ ହେଇଥିବା ବର୍ତ୍ତମାନ ଓଡ଼ିଶାରେ ଉପମୁଖ୍ୟମନ୍ତ୍ରୀ ପୋଷ୍ଟ ପଲେଇ ଯିବା କେଁ କି ପଲେଇ ଗଲାନ, ଆପଣମାନେ ଭାବୁଛନ୍ କି ଭାବୁଥିବେ। ଯେନ୍ କେବି ସିଂଦେଓକେ ସେଇ ହାଇକୋର୍ଟରେ ହାଜିର ନେଇ ହେବାର୍ ଲାଗି କି ହାଇକୋର୍ଟର ନୋଟିସ୍କେ ସେ ଅବମାନନା କରବାର୍ ଦ୍ୱାରା ତାଙ୍କୁ କେତେ ଟଙ୍କା ଜୋରିମାନା ହେଇଥିବା ବୋଲି ଆପଣମାନେ ଭାବୁଛନ୍? ତାଙ୍କର୍ ନାଁରେ ଯେନ୍ ଜୋରିମାନା କରିଛନ୍ ହାଇକୋର୍ଟଟା ଜଷ୍ଟିସଟା ଆନନ୍ଦ ଚନ୍ଦ୍ର ବେହେରା, ମାତ୍ର 2000 ଟଙ୍କା। ମୁଇଁ ଭାବୁଥିଲି 2 କୋଟି କିମ୍ବା 2 ଲକ୍ଷ ହେଇଥିବା ବୋଲି ଭାବୁଥିଲି। ଆପଣମାନେ ବି ମୋର୍ କଥାନୁ ଶୁଣୁଥିଲା ପରେ 2 କୋଟି କିମ୍ବା 2 ଲକ୍ଷ ଜୋରିମାନା ହେଇଥିବା ବୋଲି ଭାବୁଛନ୍, କିନ୍ତୁ 2000 ଟଙ୍କା ମାତ୍ର, ଚାରିଟା 500 ଟଙ୍କି ତାଙ୍କୁ ଜୋରିମାନା ହେଇଛେ। ସେଇ ଜୋରିମାନା 2000 ଟଙ୍କା ବାର୍ ଆସୋସିଏସନ୍କେ ପ୍ରଦାନ କରିବେ କେବି ସିଂଦେଓ, ସହାୟତା କରିବେ। ସେହି ଜୋରିମାନାକେ ହାଇକୋର୍ଟ କେ ନେଇ ଦେଇକରି ସେଇ ହାଇକୋର୍ଟର ଯେନ୍ ଜୋରିମାନାଟା ବାର୍ ଆସୋସିଏସନ୍ କେ ସହାୟତା ଦେବେ ସେଇ ଜୋରିମାନାଟା। ଦର୍ଶକ ବନ୍ଧୁ, ବିଚାର କରୁନ୍। ମୁଇଁ ପୂର୍ବେ ପୂର୍ବାଭାସରେ କହୁଥିଲି ହାତୀକେ ପାନ୍ ବିଡ଼େ। ସେଇ ହାତୀ ହଉଛନ୍ ଯେ ରଜା ମହାରାଜ, ଗୋଟେ ବଲାଙ୍ଗୀରର ପାଟନାଗଡ଼ର ମହାରାଜ କନକବର୍ଦ୍ଧନ ସିଂଦେଓ ହାତୀ, ହାତୀ ବଲମା ତାହାକୁ। ତାଙ୍କୁ ଯଦି ପାନ୍ କଲେ ଦେମା କି ପାନ୍ ବିଡ଼େ ଦେମା, ଯଦି କଲେ ଚାବବେ, ସେଟା କାଣା ଚାବଲା ବାଗି ଲାଗ୍ବା କି ବିଲିଗଲା ବାଗି ହେଇଯିବା। ସେଇ ହାତୀକେ ଭୁଜା କି ଲିଆ ଭୁଗଲେ କି କୁଲେ ଯଦି ରୁକିଦେମା, ତାର ମୁହେଁ ଆଁ କରିଥିଲେ ବି ତ ନାଇଁ ପୁରେ ତଲକେ ଗଲିଯିବା। ସେଇ ପ୍ରକାର ମୋର୍ ଆଲୋଚନା, ମୋର୍ କହିବାର ଅର୍ଥ ବୁଝି ସାରବେନ। କେବି ସିଂଦେଓକେ ସରୋଜ କୁମାର ମେହେର ଯେନ୍ ହାଇକୋର୍ଟକେ ଯାଇକରି କେସ୍ କରିଥିଲେ, ତାଙ୍କର ନିର୍ବାଚନ ପ୍ରଚାର ଅନିୟମିତତା, ତାଙ୍କର ନାଁରେ କେସ୍ ଅଧିକ ଅଛେ, ତାଙ୍କର ସମ୍ପତ୍ତି ବି ଅଧିକ ଅଛେ, ଏଟାକେ ନେଇକରି ଜିତିଥିବାର ମାମଲାକେ ନେଇକରି ସେ କେସ୍ କରିଥିଲେ। ଆଉ ସେଇ ହାଇକୋର୍ଟ ଆଜ୍ ତାଙ୍କୁ ମାତ୍ର 2000 ଟଙ୍କା ଜୋରିମାନା ପଡ଼ିଛି। ଶୁଣିଦେଲେ ଟାଟକା ହେଇଯିବେ, ଖାମୋଶ ହେଇଯିବେ। ଆମେ ବି ଏ ଭିଡ଼ିଓରେ ଖାମୋଶ ହେଇଯିମା। ଆପଣମାନଙ୍କର ମତ, ଆପଣମାନଙ୍କର ଚିନ୍ତାଧାରା କାଣା ଆମର କମେଣ୍ଟ ସେକ୍ସନରେ ଲେଖିବେ। କେବି ସିଂଦେଓକେ ନେଇକରି ଆଉ ସରୋଜ କୁମାର ମେହେରକେ ନେଇକରି, ହାଇକୋର୍ଟକେ ନେଇକରି ଆମେ ବାଧ୍ୟ ହେଇ ଅତ୍ୟୁକ୍ତି ହିସାବେ କହେମା, ହାତୀକେ ପାନ୍ ବିଡେ, ଇଟା କହେବାର୍କେ ବାଧ୍ୟ ହେ ଦର୍ଶକ ବନ୍ଧୁ। ଆଉ ଆପଣମାନେ ଦେଖୁଛନ୍ ବ୍ୟୁରୋ ରିପୋର୍ଟ, ନାଟ୍ୟ ମହର୍ଷି ପ୍ରଡକ୍ସନ୍।